କୁହୁଡ଼ି ହେଲା କାଳ। ଜାତୀୟ ରାଜପଥରେ ସ୍ପଷ୍ଟ ଦେଖାନଯିବାରୁ ଘଟିଲା ଦୁର୍ଘଟଣା, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଖବର ମୁତାବକ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ କଇଥପଲା ଛକ ନିକଟରେ ଆଜି ସକାଳୁ ଯୋଡ଼ାରୁ ଗୋପାଳପୁର ଅଭିମୁଖେ ଯାଉଥିବା ଏକ ଆଇରନ୍ ବୋଝେଇ ଟ୍ରକ୍ଟି ବ୍ରେକ୍ଡାଉନ୍ ଲାଗି ଛିଡ଼ା ହୋଇଥିଲା। ତେବେ କିଛି ସମୟ ପରେ ଆଉ ଏକ ଆଇରନ୍ ବୋଝେଇ ଟ୍ରକ୍ଟି ପୂର୍ବରୁ ଛିଡ଼ା ହୋଇଥିବା ଟ୍ରକ୍କୁ ପଛପଟୁ ଶକ୍ତ ଧକ୍କା ଦେଇଥିଲା। ଫଳରେ ଧକ୍କା ଦେଇଥିବା ଟ୍ରକ୍ର ଚାଳକ ଏବଂ ହେଲ୍ପର ଉଭୟଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ତେବେ ଘନ କୁହୁଡ଼ି ଯୋଗୁଁ ଉକ୍ତ ଦୁର୍ଘଟଣା ହୋଇଥିବାର ଟାଙ୍ଗୀ ଆଇଆଇସି ବିଜୟ ମଲ୍ଲିକ କହିଛନ୍ତି। ଅନୁରୂପ ଭାବେ ମୃତ ଗାଡ଼ି ଚାଳକ ଏବଂ ହେଲ୍ପର କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ସୁଆଁପଦା ଅଞ୍ଚଳର ଗୋଟିଏ ପରିବାରର ସଦସ୍ୟ ବୋଲି ଜଣାପଡ଼ିଛି। ମୃତକ ଦ୍ୱୟ ହେଲେ 25 ବର୍ଷର ମୁନ୍ନା ଜେନା ଏବଂ 50 ବର୍ଷୀୟ ବାବୁ ଜେନା। ପୋଲିସ ଉଭୟ ଗାଡ଼ିକୁ ଜବତ କରିବା ସହିତ ମୃତକଙ୍କ ପରିବାର ବର୍ଗକୁ ସୂଚନା ଦେଇ ମୃତ ଶରୀର ଦ୍ୱୟକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
ବର୍ତ୍ତମାନ ଆମର ଖୋର୍ଦ୍ଧା ସଭାପତି ଏବଂ ଆମର ପ୍ରକାଶ ଭାଇ ମୋତେ ଫୋନ୍ କରି ଜଣେଇଲେ ଯେ ପ୍ରଦୀପ ବାବୁ, ଆମର କେଉଁଝରର ଗୋଟେ ଗାଡ଼ି ଆସୁଥିଲା, କ'ଣ ଆକ୍ସିଡେଣ୍ଟ ହେଇଛନ୍ତି, ଆପଣ ସେ ଜାଗା ଯାଇ ଟିକେ ତଦାରଖ କରନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ମୋର ଚିଲିକା ଟ୍ରକ୍ ଡ୍ରାଇଭର ସମସ୍ତ ସଭ୍ୟମାନଙ୍କୁ ଟିମ୍ ଦେଲି ଏବଂ ଏ ପାଖରେ ଥିବା ହରିପୁର, ବିରିବାଡ଼ି, କୁହୁଡ଼ି ସମସ୍ତ ଯିବିକି ଆଲୋଚନା କଲି ଏବଂ ଫୋନ୍ ମାଧ୍ୟମରେ କହିଲି। ଏବଂ ଫୋନ୍ ମାଧ୍ୟମ କହିଲା ପରେ ଏଇ ଜାଗାରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଆସନ୍ତୁ ଭାଇ, ଟିକେ ସମସ୍ତେ ସାହାଯ୍ୟ କରିବା, କ'ଣ ହେଇଛି କ'ଣ ନାହିଁ। ସେଇଠି ଆସିଲା ପରେ ଆମର କେଉଁଝରର ଯୋଡ଼ିଏ ଟ୍ରକ୍ ଆଗ ପଛ ହେଇକି ଆସୁଥିଲେ ଏବଂ କେଉଁ ମାତ୍ରାରେ ତ ଆକ୍ସିଡେଣ୍ଟ ହେଇଛନ୍ତି ଆମେ ଜାଣିନାହୁଁ, ହେଲେ ଆକ୍ସିଡେଣ୍ଟ ହେଇଛି ନିଶ୍ଚୟ। ସେ ଆକ୍ସିଡେଣ୍ଟରେ ଆମର OD 09ର, OD 09ର ଗୋଟେ ଟ୍ରକ୍ ଆକ୍ସିଡେଣ୍ଟ ହେଇଛି। ସେଇ OD 09 Gକୁ 5752କୁ ପଛରୁ ନେଇକି ବାଡ଼େଇଛନ୍ତି ଏବଂ ବାଡ଼େଇବା ଫଳରେ ସେ ଡ୍ରାଇଭର ଏବଂ ହେଲ୍ପର ଦୁଇ ଜଣ ଯାକ ଏକ୍ସପାୟାର୍ଡ କରିଯାଇଛନ୍ତି ଏବଂ ତାଙ୍କୁ ଆମ୍ବୁଲାନ୍ସରେ ଆମେ ପଠାଇ ଦେଇଛୁ। ଟାଙ୍ଗି ପ୍ରଶାସନ ଆସି ବି ସାହାଯ୍ୟ କରିଛନ୍ତି ଏବଂ ସେ ଭାଇମାନଙ୍କୁ ଖୋର୍ଦ୍ଧା ଆମର ଡାକ୍ତରଖାନାକୁ ନିଆଯାଇଛନ୍ତି ଏବଂ ପୋଷ୍ଟମର୍ଟମ୍ ପାଇଁ। ବର୍ତ୍ତମାନ ସେ ଜାଗାରେ ଆସିକି ଆମେ କିଛି ବି ସଫାସଫି କରି ଏବଂ ଯେଉଁ ଲୁହା ପଥର ତଳେ ପଡ଼ିଥିଲା ତାକୁ ସଫାସଫି କଲୁ ଏବଂ ପ୍ରଶାସନ ବି ସାହାଯ୍ୟ କରୁଛି, ଆମେ କିଛି ମାତ୍ରାରେ ଆସିକି ବି ସାହାଯ୍ୟ କରୁଛୁ। ବର୍ତ୍ତମାନ ଏ ଭାଇ ମୋତେ ବାରମ୍ବାର ବି କଲ୍ କରୁଥାନ୍ତି ଯେ ପ୍ରଦୀପ ବାବୁ, କେଉଁଠି ଅଛ, ଟିକେ ଶୀଘ୍ର ଆସ। ମୁଁ ବି ମୋ ଟିମ୍ କି ମୋର ସମସ୍ତ ସଭ୍ୟମାନଙ୍କୁ ଜଣେଇ ଏବଂ କିଛିଟା ସଭ୍ୟମାନଙ୍କୁ ନେଇ ଆସିଛି। ଏବଂ ଏ ଭାଇ ଚିଲିକା ଡ୍ରାଇଭର ମହାସଂଘ ତରଫରୁ କ'ଣ ସାହାଯ୍ୟ ପାଇଲେ ପଦେ ଅଧେ କିଛି କହନ୍ତୁ।
ଜୟ ଜଗନ୍ନାଥ ଭାଇ। ଆଉ ଚିଲିକା ଡ୍ରାଇଭର ମହାସଂଘକୁ ସାହାଯ୍ୟ କରିଛନ୍ତି ଆଉ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।